ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବର୍ଷା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବର୍ଷା ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଯେମିତିକି ଦେଖୁଥିବେ, ମୁଁ ଏମିତି ବାହାରିକି ଛିଡ଼ା ହେଇଛି। କୁଆଡ଼େ ଯିବି, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, ଆପଣଙ୍କୁ ଦେଖାଉଛି। Let's see. ଏଠି ମା ଆଉ ମୁଁ ଚାଲିଲେ ବାରିପଦା। ତ ଚାଲନ୍ତୁ ଯିବା, ବାବା ଆସିବେ ନେବା ପାଇଁ। ତ ଆମେ ଚାଲିଛୁ, ବାବା ଆସିଲେ ସେଇଠୁ ଯିବୁ ବାଇକ୍ରେ ବସିକି। ଆଉ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ ପାଇଁ ଅପେକ୍ଷା କରିଛେ, ବସ୍ ଆସିନାହିଁ।
ବସ୍ ତ ବହୁତ ହି ଜାମ୍ ଥିଲା, ତ ଆମକୁ ସିଟ୍ ମିଳିଲାନି। ଆମେ ଏମିତି ଛିଡ଼ା ହେଇକା ଚାଲିଛୁ। ମା ଆଗରେ ଛିଡ଼ା ହେଇଛି, ମୁଁ ଟିକେ ପଛକୁ ପଳେଇ ଆସିଛି, ଭିଡ଼ ବହୁତ ଥିଲା। ତ ଚାଲନ୍ତୁ ଦେଖିବା କେଉଁଠି ସିଟ୍ ମିଳୁଛି କି ନାହିଁ। ଆମେ ଏମିତି ଛିଡ଼ା ହେଇ ବାରିପଦା ପହଞ୍ଚି ଯାଉଛି କି କ'ଣ, ଚାଲନ୍ତୁ ମୁଁ ଦେଖାଉଛି।
ଫାଇନାଲି ଏତେ ସମୟ ପରେ ଗୋଟେ ସିଟ୍ ମିଳିଲା। ଏଠି ମୁଁ ବସିଛି, ଏଠି ମା ବସିଛି, ତା ଦାନ୍ତ ବିନ୍ଧୁଛି। ତ ଚାଲନ୍ତୁ ଯିବା, ବାରିପଦା ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can
ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ। ତ ଏବେ ଆମେ ଯାଉଛୁ ଟିକେ ପିଇସିଙ୍କ ଘରକୁ। ସେ ନନାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଥିଲା, ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛୁ। ତ ସେଠି ଦେଖା କରିସାରିକି ଆମେ ଯିବୁ ଇଲି ଆଣ୍ଟିଙ୍କ ଘରକୁ। ତ ଚାଲନ୍ତୁ, ଯଦି ପସିବିଲିଟି ହେବ ମୁଁ ସେଠି ଭିଡ଼ିଓ କରିପାରେ, ନହେଲେ ନ କରି ବି ପାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। କରୋନା ଭିତରେ ଶୋଇଥିଲେ, ମୁଁ ଆଉ ଭିଡ଼ିଓ କଲିନି। ତ ଚାଲନ୍ତୁ।
ତ ନାନୀଙ୍କ ଘରୁ ଆମେ ବାହାରି ଆସିଲୁ। ଏବେ ରାଜାନନା ନେଇକି ଯାଉଛନ୍ତି ଆମକୁ, ମାଆକୁ ଆଉ ମୋତେ, ଇଲି ଆଣ୍ଟିଙ୍କ ଘରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଏବେ ବିଶ୍ୱକର୍ମା ପୂଜା ଆସନ୍ତାକାଲି, ତ ସେଥିପାଇଁ ବି ଟିକେ ରାସ୍ତା ଫାସ୍ତା ଜାମ୍ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସେଠି ସବୁ କ'ଣ ସବୁ ଚାଲିଛି, କିଛି କାମ ଆରମ୍ଭ ହେଲାଣି କି ନାହିଁ। ତ ଚାଲନ୍ତୁ ଦେଖିବା।
Play dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string.
ଆମେ ଆସି ପହଞ୍ଚିଗଲୁ ଇଲି ଆଣ୍ଟିଙ୍କ ଘରେ। ତ ଆମେ କ'ଣ ପାଇଁ ଆସିଛୁ ନା, ଅଜାଙ୍କର ଡେଥ୍ ହେଇଯାଇଛି। ତ ଅଜା କିଏ ତ ପ୍ରାୟ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆସିଥିଲି ଯେଉଁ ବାରିପଦା। ଯଦି ନ ଜାଣିଛନ୍ତି, ମୁଁ ଉପରେ ବେଲ୍ ଆଇକନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ତ ଆଜି ତାଙ୍କର 10 ଦିନ। ଆମେ ରହିଛୁ ସମସ୍ତେ ଘାଟକୁ। ବାବା ଆସିପାରିନାହାନ୍ତି, କାଲି ବିଶ୍ୱକର୍ମା ପୂଜା, ବାବା ସାରିକି ଆସିବେ। ଆଉ ମା ଆଉ ମୁଁ ଆସିଛୁ। ତ ଏମିତି କଥା। ଆଉ ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ହାଇ, ଗୁଡ଼୍ ନୁନ୍। ତ ମୁଁ ଏବେ ଗାଧେଇ ପାଧେଇ ଆସି ଛିଡ଼ା ହେଇଯାଇଛି ବାଲକନିରେ। ଆଉ କାମ ତ ମୋର କିଛି ନାହିଁ, ଆଉ କ'ଣ କରିବି? କହିଲି ଟିକେ ବ୍ଲଗିଂ ବନେଇଦେବା। ଚାଲନ୍ତୁ, ମୁଁ ଟିକେ ହେୟାର ୱାଶ୍ ହେରିକା କରିଛି, ତାକୁ ଶୁଖେଇବା, କେତେ କାମ। ଚାଲନ୍ତୁ। ଘାଟକୁ ଯାଇଛନ୍ତି, ଘାଟରୁ ନ ଆସିଲା ଯାଏଁ ତ କିଛି ଖାଇ ହେବନି। ମୁଁ ଟିକେ ଶୋଇ ପଡ଼େ, ନିଦ ବି ବହୁତ ଜୋର ଲାଗିଲାଣି, ଭୋକ ବି ଲାଗିଲାଣି। ମୁଁ ଟିକେ ଶୋଇ ପଡ଼େ, ଶୋଇକି ଉଠିକି ଆପଣଙ୍କ ସହିତ କଥା ହେଉଛି। Bye bye. ହେଉଛି ମୋ ମାମୁଁ ଘର ଗାଁ। ତ ଏଠି ତ ଆଗରୁ ମାମୁଁ ହେରିକା ଭଡ଼ା ରହୁଥିଲେ, ସେଥିପାଇଁ ମୋ ମାଆର ସମସ୍ତଙ୍କ ସାଙ୍ଗରେ ଚିହ୍ନା। ସେ ତାର ହାଇ ସେଠି କାହା ସାଙ୍ଗରେ କଥା ହେଉଛି। ମୁଁ ଏଇଠି ଏକା ଏକା କ'ଣ କରିବି, ବୁଲୁଛି। ଆଉ ତ ଏଇଟା ମାମୁଁ ଘର ଗାଁ, ମୁଁ ଟିକେ ବୁଲୁଥିଲି। ବହୁତ ବର୍ଷ ତଳେ ଆସିଥିଲି ଏଠିକି, ଆଉ ଆସିନଥିଲି ଅଜାଙ୍କ ଘରକୁ ବି। ତ ଚାଲନ୍ତୁ ଆଉ ଦେଖିବା। ଆଉ ବୁଲି ସରିଗଲା, ମୁଁ ଆସିଗଲି ଘରକୁ। ମାଇଁ ଡାକିଲେ, ଚାଲନ୍ତୁ ଯିବା। ଆଉ ଏତେ ଯାଏଁ ବି ଘାଟ କାମ ସରିନି, ଘାଟକୁ କେହି ବି ଆସି ବି ନାହାନ୍ତି। ତ ଭୋକ ବି ବହୁତ ଜୋର ଲାଗିଲାଣି, ମୁଁ ଦୁଇଟା ବିସ୍କିଟ୍ ଖାଇ ଦେଇଥିଲି। ତ ଚାଲନ୍ତୁ।
ଯେତିକି ମୁଁ କହୁଥିଲି, ଏତେ ଯାଏଁ ଆସିନଥିଲେ। ଏବେ 4:30 ପାଖାପାଖି ବାଜିତେ ହେଇଗଲାଣି ସମୟ। ତ ଏବେ ଆସି ଜଷ୍ଟ ସେମାନେ ଘାଟରୁ ପହଞ୍ଚିଲେ। ତଥାପି କାମ ସରିନାହିଁ, ଚାଲିଛି କ'ଣ କାମ ଦାମ। ତ ଏଇଟା ସରିଲେ ପୁଣି ନୂଆ ଲୁଗାପଟା ପିନ୍ଧିକି ପୁଣି ଖାଇବା ଆରମ୍ଭ ହେବ। ଚାଲନ୍ତୁ ଦେଖିବା।
ଟାଇମ୍ ହେଲାଣି 4:30। ଏବେ ଜଷ୍ଟ ଆସି ଘାଟରୁ ପହଞ୍ଚିଲେ। ଚାଲନ୍ତୁ ଖାଇଦେବା, ବହୁତ ଜୋରରେ ଭୋକ ହେଲାଣି। ଚାଲନ୍ତୁ, ମୁଁ ସେଇଠି ହିଁ ଦେଖାଉଛି।
ଅଳ୍ପ ବାସ୍ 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 ଚୁଅ। ଏବେର ଟାଇମ୍ ହେଲାଣି 10:30। ତ ବହୁତ ଜୋର ଲାଗିଲାଣି, ଭୋକ ବି ଲାଗିଲାଣି। ଏଠି ଅଛି ମୋ ଖାଇବା। ଚାଲନ୍ତୁ ଖାଇଦେବା ଆଉ ଖାଇଦେଇକି ଶୋଇଯିବା। ମୁଁ କାଲି ସକାଳେ ଆପଣଙ୍କ ସହିତ କଥା ହେଉଛି। ହାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ସରିଗଲାଣି, ଚା ବିସ୍କୁଟ। ମୁଁ ଆସିକି ଏଠି ବସିଛି ବାଲକୋନିରେ। ଏଠି ତାଙ୍କର ଦୁଇ ସାଙ୍ଗଙ୍କର ଚୁଟି କଲର୍ କରା ଚାଲିଛି। ସବୁ ଚୁଟି ପାଚିଗଲାଣି। ସେଇଟା ତଳକୁ କରିଦିଅ ଇଲିଆଣ୍ଟି।
ଏ ତୁ ଚୁଟି, ମୋ ଚୁଟି କଲରଟା କରି ପିଟି ସିଧା ଦେଖୁଛ।
ଆଉ ତ ବ୍ରେକଫାଷ୍ଟ ତ ସରିଯାଇଛି, ଯେମିତିକି ମୁଁ କହୁଥିଲି। ମୁଁ ଏଠି ବସିଛି ଆଉ ଯିବା ଆଉ ଟିକେ ପରେ ଗାଧୁଆ ପାଧୁଆ କରିବା। ଦେଖିବା କେମିତି କ'ଣ ହେଉଛି, ମୁଁ ଆଗକୁ ଆଗକୁ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ।
ଏଠି ଏବେ ତାଙ୍କର ଚାଲିଛି ଡିସ୍କସନ୍, କିଏ କେଉଁ କଲର୍ ମାରେ। ତ ତା ବାଦ ପୁଣି ଚାଲିଛି, ମା ମାରୁଥିଲେ ଇଲି ଆଣ୍ଟିଙ୍କର, ଏବେ ଇଲି ଆଣ୍ଟି ମାରୁଛନ୍ତି ମାର। ତ ଏମିତି ତାଙ୍କର ଚାଲିଛି, ମୋତେ ଗାଳି ବି ଦେଉଛନ୍ତି।
କିଛି କେଟେ ଭିଡ଼ିଓ ମାସେ ମାସେ ମାସେ।
ମୋର ଟିକେ ରହିବ, କାହିଁକିନା ମୁଁ ବେଶୀ ଧୁଏନି ମୁଣ୍ଡ।
ତୁ ଆଜି ଆଉଥରେ ଧୋଇବୁ, ସେ ଦାନ୍ତଟା ରହିବ ନା ତୋର?
ଶୁଣ ଶୁଣ, ପୁରା ତଳକୁ ମୁଣ୍ଡଟା କରିଦବ, ମୁଁ ପାଣି ଢାଳି ଦେବି, ତାପରେ ସାମ୍ପୁ ଦେଇ ଘଷିବ, ହେଲା?
ଟିକେ ନହେଲେ ଉଷୁମ ପାଣି କରିକି ଧୋଇଦେବୁ।
ଉଷୁମ ସେପଟରେ ଗିଜର ଲାଗିଛି, ଦେଇଦେବି ସୁଇଚ୍।
ଆମେ ଏବେ ବାହାରିଲୁ ଟିକେ ମାର୍କେଟ ଯିବୁ ବୋଲି। ତ ଆଈଙ୍କର ପାଇଁ କିଛି ଜିନିଷ ଅଣାଯିବ ଆଉ ମୋର ଡ୍ରେସଟା ଯେଉଁ ମିଳିଥିଲା, ତ ସେଇଟାର ଟିକେ ଲୁଜ୍ ହେଉଛି, ତ ସେଟାକୁ ଟିକେ ଷ୍ଟିଚିଂ ବି କରାଯିବ। ତ ଯିବା ଆଉ ଭୋକ ବି ଲାଗିଲାଣି, ହେବ ଯଦି କିଛି ଟିକେ ଖାଇଦେଇକି ବି ପଳେଇ ଆସିବା। ତ ଏଇଠି ଏମାନେ ସବୁ ଚାଲିଛନ୍ତି ଆଗରେ, ତ ମୁଁ ପଛରେ ଚାଲିଛି। ଆଉ ଚାଲନ୍ତୁ ଯିବା। ଆଉ ନା, ଆଉ ତ କିଛି ନାହିଁ। ଯୋଉଟା ସିଟି ଗୋଲ୍ଡ ବୋଧେ ନା ଇମିଟେସନ୍ ଗା ନା? କଲର୍ ଛାଡ଼ିବନି କହିଲେ ମାନେ ସିଟି ଗୋଲ୍ଡ ହେଇଥିବ ନା ଇମିଟେସନ୍ ନେଇତେ କହିଥିଲେ ଇଲି ଆଣ୍ଟି। ପଚାରିଦେନ, ସିଟି ଗୋଲ୍ଡ ନା ଇମିଟେସନ୍। ହଁ।
ଗାଧଉଥିଲେ।
ଯଦି ନହେଲା ମୁଁ ଚେଞ୍ଜ କରିଦେବି। ଏଇ ସାଇଜ୍ ହେବ?
ଏତେ ବଡ଼ ନା, ଆଉ ଟିକେ।
ଗୋଟେ ଛୋଟ ସାଇଜ୍ ହାଲକା ଆସିବ ଏଗୁଡ଼ା।
ହଁ, ହାଲକା, କିନ୍ତୁ ଆଉ ଟିକେ ଛୋଟ।
ବଡ଼ ହେଇଯିବ ନା?
ବଡ଼ ହେଇଯିବ।
ନହେଲେ ସିଟି ଗୋଲ୍ଡ ଦେବି ଛୋଟ ଯଦି।
ଆଈଙ୍କ ବିଧି ପାଇଁ ପିନ୍ଧିବେ, ତାପରେ ତାଙ୍କଟା ପିନ୍ଧିବେ।
ଏ ସାଇଜ୍ ଚଳିବ ଏମିତି?
ହଁ, ହେଇଯିବ, ଛୋଟଟେ ଅଛି।
ଭଲ ଲାଗିବ ଟିକେ।
ହୁଁ, ଆଜ୍ଞା, ଇମିଟେସନ୍ ନା ସିଟି ଗୋଲ୍ଡ?
ଇମିଟେସନ୍ ଦେଇଛି। ଏ ସିଟି ଗୋଲ୍ଡ ମଧ୍ୟ ଜଲ୍ଦି ଛାଡ଼ିଯିବ, ଏଗୁଡ଼ା ଆହୁରି ରହିବ କଲର୍। ମୁଁ କହିଦେଲି, ସିଟି ଗୋଲ୍ଡ ସିନା ଆମେ ବିକୁଛେ।
ଆଈଙ୍କ ପାଇଁ ଯାହା କିଣାକିଣି କରିବାର ଥିଲା ତ ଆମେ କିଣିଦେଲୁ। ଏବେ ପାଇଗଲୁ ଆମେ ଗୋଟେ ଖୋଜି ଖୋଜିକା ଗୋଟେ ବେକେରୀ। ଚାଲନ୍ତୁ ଦେଖିବା କ'ଣ ମିଳୁଛି, ସେଇ ହିସାବରେ ଆମେ ଟିକେ ଅର୍ଡ଼ର କରିକି କ'ଣ ଟିକେ ଖାଇବା, କାହିଁକିନା କାମ ନ ସରିଲା ପର୍ଯ୍ୟନ୍ତ ଘରେ ତ ରୋଷେଇ ହେବନି କି କିଛି ଖିଆ ବି ଯିବନି। ଭୋକ ବି ବହୁତ ଲାଗିଲାଣି। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଆଉ।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ବେକେରୀରେ। ଅର୍ଡ଼ର ଦିଆହେଇଛି ପିଜା। ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ରିଙ୍କି ବସିଛି।
ଆମର ଏବେ ଆସି ପହଞ୍ଚି ଯାଇଛି। ଆମେ ଅର୍ଡ଼ର ଦେଇଥିଲୁ ଭେଜ୍ ପନିର ପିଜା। ତ ବହୁତ ହି ଗରମ ହେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ତା ଚିଜ୍ ଗା ବାହାରୁଛି। ତ ଚାଲନ୍ତୁ, ଭୋକ ବହୁତ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା।
ପିଜାରେ ମନ ଭରିଲାନି, ଏବେ ଆମେ ଅର୍ଡ଼ର କରିଛୁ ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି। ତ ଆମେ ସବୁ ଖାଇବାରେ ଲାଗି ପଡ଼ିଛୁ। ଅର୍ଡ଼ର ଦିଆହେଇଛି ଆମର ପନିର ପେଟିସ୍। ତ ମୁଁ ଅର୍ଡ଼ର ଦେଇଛି ପନିର ପେଟିସ୍, ସେମାନଙ୍କର ମସରୁମ୍ ପେଟିସ୍। ତ ସେଇଟା ଆସିବା ଭିତରେ ଆମେ ଟିକେ ପେଷ୍ଟ୍ରିଟା ଖାଇଦେଲୁ। ଆଉ ଚାଲନ୍ତୁ, ଆସୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆସିଯାଇଛି ଆମର ପେଟିସ୍। ମୁଁ ମଗେଇଥିଲି ପନିର ପେଟିସ୍। ତ ତାକୁ ଟିକେ ସସ୍ ପକେଇକି ଟିକେ ତାକୁ ଡେକର୍ କରିଦେଉଛି, ତାହେଲେ ଟିକେ ଖାଇତେ ମଜା ଲାଗିବ ଆଉ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଖାଇଦେବା। ବହୁତ ହି ଗରମ ଅଛି ସବୁ। ଏମାନେ ତାଙ୍କର ପୁରା ଖାଇବାରେ ଲାଗି ପଡ଼ିଲେନି, ଭୋକ ସମ୍ଭାଳି ହେଉନି। ଆମର ପେଟ ପୂଜା ହେଇଗଲା, ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଦେଖିବା। ତ ଯେମିତିକି ମୁଁ କହୁଥିଲି, ଆଜି ହେଉଛି ଅଜା ଙ୍କ ଏକାଦଶାହ କ୍ରିୟା। ତ ମୁଁ ଯେଉଁ ବାରିପଦା ଆସିଥିଲି, ଅଜାଙ୍କୁ ଡାକିଥିଲି, ଅଜା ଚାଲ ଯିବା ଆମ ଘରକୁ। ଅଜା କହିଥିଲେ, ହଉ ତୁ ନେକ୍ସଟ ଟାଇମ୍ ଆସିଲେ ମୋତେ ନେଇଯିବୁ। ତାପରେ ବି କହିଥିଲେ, ହଁ ଏଇଟା ଦେଖିଯା ଲାଷ୍ଟ ଟାଇମ୍, କାଳେ ତୁ ଆଉ ଥରକୁ ଆସିଲା ବେଳକୁ ମୁଁ ଥିବି କି ନଥିବି। ତ କ'ଣ କହିବି, ସତକୁ ସତ ସେ ହିଁ ହେଲା। ମୁଁ ଏକାଥରେ ତ ଅଜାଙ୍କୁ ଦେଖିବା ପାଇଁ ହିଁ ଆସିଲି। ବହୁତ ଦୁଃଖ ଲାଗିଲା। ତ ଭଗବାନ କରନ୍ତୁ ଅଜାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।
ଏସବୁ ଉପରେ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତ ଚାଲନ୍ତୁ ଦେଖିବା।
ମାନେ ମୁଁ କହିଦେବି ନା, ମୋତେ ରାଗିବନି ନା ସେ, ମୁଁ କହିଦେବି।
ବାহ, ବଢ଼ିଆ ଡ୍ୟୁଟିରେ ତମେମାନେ ଅଛ। ପୁରା କ୍ୟାଟରିଂ ବାଲା ଇଏ କରିବା କଥା। ଓହୋ। ଏଠି ଅଛି ମୁଁ, ଆଉ ଇଏ ହେଉଛି ମୋତେ ଯେଉଁଟା ମିଳିଥିଲା ସୁଧ ଘରରେ ଡ୍ରେସ୍। ମୋତେ ତ ସେଇଟା ହେଉନଥିଲା, ମୁଁ ତାକୁ ଟିକେ ହାତରେ ସିଲେଇ କରିଦେଇକି ପିନ୍ଧିଛି। ତ କେମିତି ଦେଖାଯାଉଛି ମୋତେ କହିବେ। ଛୁଆଟା ପାଣି ଦେଇ ଦେଇକା ଥକିଗଲା। ଦେଖ, ପାଣି ଦେଇ ଦେଇକା ଥକିକି ବସିଗଲୁ ତୁ, ପାଏସ ଦେଇ ଦେଇକା ଥକିଗଲୁ। ମୋ ଅଙ୍କଲଙ୍କ ଭିଡ଼ିଓଟା ନେଉଛି, କ୍ଲୋଜଅପ୍ରେ ଛାଡ଼ିବି, ଦେଖିବେ।
ଆସିଲା ବେଳେ ଇଏ କଲେ।
ଆଜ୍ଞା। ଏଟା କିସଟା? ଆମ୍ବ ଖଟା ନା? ଲୁଣଟା ନେଇନାହିଁ। ହଁ, ଲୁଣଟା ବି ନେଇଯାଉଛି, ଖଲିଟା ବି ନେଇଯାଉଛି। ପାଏସଟା ଦେଖିନି ଟିକେ।
ପାୟସ ଗୋଟେ ଆଣିଦଉଛି, ଖା। କିଛି ଖାଇବନି? ଆଉ ତୁମର ବ୍ରାହ୍ମଣମାନଙ୍କ ନିୟମ ଅଛି କି?
ନା ନା।
ହଁ, ସେମାନେ ବି ସେୟା କହି ପଳେଇଲେ।
ତଳ ଦିଅନି, ଅଡ଼େଇ ଦିଅ।
ମୋବାଇଲ ରେକର୍ଡ଼ିଂ କରିକି ଦେଖେଇଦେଲା, ଦେଖା।
କାହାରିକି ଦେଖୁନି ୟୁଟ୍ୟୁବର।
ବାବୁ ହଁ, ଦେବେନ୍ଦ୍ର ଭାଇ ପୁଅ ତ।
ତ ବହୁତ କମ୍ ଲୋକ ଖାଇଥିଲେ। ଆମେ କ'ଣ କଲୁ ନା, ଖାଇ ଦେଇକି ବାହାରି ଆଇଲୁ। ବାବା, ମା, ମୁଁ ସମସ୍ତେ ଆମେ ଖାଇ ଦେଇକି ବାହାରି ଆଇଲୁ, କାହିଁକିନା ପୁଣି ପିଇସିଙ୍କ ଘରକୁ ଯିବାର ଥିଲା। ଖୁଡ଼ି ସେଠି ଥିଲେ, ନନା ଆସିକି ନେଇଯାଇଥିଲେ ଖୁଡ଼ିଙ୍କୁ, କାହିଁକିନା ଖୁଡ଼ିଙ୍କର ତ ସଂକ୍ରାନ୍ତି ଥିଲା, ଖୁଡ଼ି ପିଆଜ ରସୁଣ ଖାଇବେନି। ତ ନାନୀ ସେଠି ତାଙ୍କ ପାଇଁ ରୁଟି ଫୁଟି କ'ଣ କରିଥିଲେ, ତ ଖୁଡ଼ି ସେଠି ଖାଉଥିଲେ। ଆମେ ପୁଣି ତାଙ୍କୁ ନେଇକି ବାହାରିବାର ଥିଲା ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରିକି ଆଇଲୁ। ତ 50-60 କିଲୋମିଟର ରାସ୍ତା, ତ ଆମକୁ ତିନି ଜଣ ତିନି ଜଣ ବସିକି ଆସିବାର ଥିଲା ନା, ତ ସେଥିପାଇଁ ଆମେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ବାହାରି ଆସିଲୁ। ଫିର୍ ବି ପହଞ୍ଚୁ ପହଞ୍ଚୁ ରାତି 11:30 ପ୍ଲସ୍ ହେଇଗଲା। ତ ଏଇ ତ ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Till then, take care, bye bye, good night.